ସରକାର ଗଢ଼ିବା ପାଇଁ ବୁଲିବା ଆରମ୍ଭ କଲେ ନବୀନ। ଉପନିର୍ବାଚନ ନେଇ ଏବେଠୁ ହେଲେଣି ପ୍ରସ୍ତୁତ। ପାଣ୍ଡିଆନଙ୍କ ଯୋଗସୂତ୍ରରେ ଅଛନ୍ତି କି 7 ବିଜେପି ବିଧାୟକ? ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଅଧିକ ଚଳଚଞ୍ଚଳ କରିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ରାଜ୍ୟରେ ଭୁଶୁଡ଼ିଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ 100 ଦିନିଆ ବିଜେପି ସରକାରର ବିଫଳତା ଲୋକଙ୍କୁ କହିବେ ନବୀନ, ଯାହାକୁ ନେଇ ଶାସକ ଦଳ ଛାନିଆ ହୋଇପଡ଼ିଥିବା ବେଳେ ବିଜେଡି ଶିବିରରେ ଉତ୍ସାହ ଦେଖାଦେଇଛି। ବିଜେଡି ଫୋକସ୍ରେ ନବୀନଙ୍କ ଜିଲ୍ଲା ଗସ୍ତ। ନଭେମ୍ବର ପ୍ରଥମ ସପ୍ତାହ ପାଇଁ ପ୍ରସ୍ତୁତି ଶେଷ। ସଂଗଠନକୁ ଚଳଚଞ୍ଚଳ କରିବାକୁ ମାରାଥାନ ଅଭିଯାନ। ଏବେଠୁ ଶାସନ ଶିବିରରେ ପଶିଲାଣି ଛାନିଆ। ନଭେମ୍ବର ପ୍ରଥମ ସପ୍ତାହରେ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ଲାନ୍ କରିଛି ବିଜେଡି। ଶଙ୍ଖ ଭବନରେ ବିଭିନ୍ନ ଜିଲ୍ଲାର ସମୀକ୍ଷା ସହ ରଣନୀତି ପ୍ରସ୍ତୁତ କରାଯାଉଛି। ଜିଲ୍ଲା ଗସ୍ତରେ ଯାଇ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସଂଗଠିତ କରିବା ସହ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିବେ ନବୀନ। ନବୀନଙ୍କ ଗସ୍ତ ନେଇ ବିଜେଡି ଶିବିରରେ ଭରପୁର ଉତ୍ସାହ ଦେଖିବାକୁ ମିଳିଲାଣି। ଦଳ କହିଛି, ଏବେ ବି ନବୀନଙ୍କ ଓଡ଼ିଶାରେ ତାଙ୍କ କ୍ରେଜ୍ ରହିଛି, ଅର୍ଥାତ୍ ଏବେ ବି ନବୀନ ଓଡ଼ିଶାର ସର୍ବମାନ୍ୟ ନେତା ହୋଇ ଲୋକଙ୍କ ହୃଦୟରେ ରହିଛନ୍ତି। ତାଙ୍କ ଗ୍ରହଣୀୟତା ଆଜି ବି ସବୁ ରାଜନେତାଙ୍କ ଠାରୁ ଆଗରେ। ନବୀନଙ୍କ 24 ବର୍ଷ ଶାସନ ସମୟରେ ବିଶ୍ୱ ଓଡ଼ିଶାର, ଅର୍ଥାତ୍ ଯଦି ଆମେ କହିବା, ନବୀନଙ୍କର ଯେଉଁ 24 ବର୍ଷର ଶାସନ ଥିଲା, ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି, ପ୍ରାକୃତିକ ବିପର୍ଯ୍ୟୟ ଯେଉଁଭଳି ଭାବେ ସେ ମୁକାବିଲା କରିଥିଲେ, ସେଇ ମୁକାବିଲା ଠାରୁ ଆରମ୍ଭ କରି ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶକୁ ବାଟ ଦେଖାଇଛି। ରାଜ୍ୟର ନିରନ୍ତର ବିକାଶ ସହିତ ଆର୍ଥିକ ପରିଚାଳନା ସବୁଠି ପ୍ରଶଂସିତ ହୋଇଛି। ଶାସକ ଦଳ ଭାବେ ବିଜେଡି ଯେପରି ସେବା କରୁଥିଲା, ବିରୋଧୀ ଦଳ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରୁଛି। ବିଜେଡି ସୁପ୍ରିମୋଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବି ବେଶ୍ ଚଳଚଞ୍ଚଳ ହେଲାଣି। ଗତ ସାଧାରଣ ନିର୍ବାଚନରେ ଶାସକ ଦଳଠୁ ଅଧିକ ଭୋଟ ପାଇଛି ବିଜେଡି। ପୂର୍ବ ଭଳି ଜନସେବାକୁ ଆଧାର କରି କିଭଳି ଦଳକୁ ଅଧିକ ସଂଗଠିତ କରାଯିବ, ସେ ନେଇ ଜିଲ୍ଲା ଗସ୍ତ ବେଳେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ତେବେ ଏହାକୁ ନେଇ ଅନେକ କଥା ଏବେ ସାମ୍ନାକୁ ଆସୁଛି। କିଛିଦିନ ତଳେ ଦେବାଶିଷଙ୍କ କହିବା ମୁତାବକ, ସରକାର ଗଢ଼ିବା ମୋଡ଼ରେ ନାହାନ୍ତି ତ ନବୀନ? କାରଣ ସୁନୀଙ୍କ ସହ କଥାବାର୍ତ୍ତା ପରେ ଓଡ଼ିଶାରେ କିଛି ବଡ଼ ରାଜନୈତିକ ସମୀକରଣର ଆଶଙ୍କା କରାଯାଉଛି। ବିଜେପିର କିଛି ବିଧାୟକ ମଧ୍ୟ ନବୀନଙ୍କ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ଏହା ଯଦି ସତ ହୁଏ, ତେବେ ବିଜେପି ପାଇଁ ଆଗାମୀ ଦିନରେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। Report, crime capital.